ଆଜି ପଞ୍ଚଦେବ ବନ୍ଦନା ସେଇ ଉତ୍ସବ ବେହେରାଙ୍କ ମୁହଁରୁ ଶୁଣିବା ଯେ କେତେ ସୁନ୍ଦର ସେଇ ପ୍ରଭୁଙ୍କୁ ବିନତି କରି ସେ ବନ୍ଦନାଟିଏ ଗାଇବେ, ଆଜି ଶୁଣିବା ସମସ୍ତେ। ଦୟାକରି ଉତ୍ସବ ବେହେରାଙ୍କୁ ଅନୁରୋଧ କରୁଛି, ଆରମ୍ଭ କରନ୍ତୁ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦେବଂ ପଞ୍ଚଦେବ ନମସ୍ତୁତେ। ଗଣେଶ ହେ ସାହା ହୋଇବ ବେଗ, ଗରିବ ମୁଁ ଅଟେ ଦୁର୍ଗତି ତ୍ୟାଗ। ଗଣନାରେ ପୂଜା ପାଉଛ ଆଗ, ଗର୍ବ ବିନାଶନ ଦକ୍ଷିଣ ଦିଗ। ଏ ଗଭୀର ଜ୍ଞାନ ପ୍ରସଙ୍ଗ ଗୌରୀ ନନ୍ଦନ, ବିଦ୍ୟାରେ ବନ୍ଦନ ଯେ ଗରୁଷ ହେ ଶିରେ ନାଗ। ନାରାୟଣକୁ ଦ୍ୱିତୀୟ ବନ୍ଦନା, ନାହିଁ କାହିଁ ମୋର ଅନ୍ୟ ଭାବନା। ନା ସହେ ମୋର ଦୋଷ ବେଦନା, ନାନା ରଙ୍ଗେ ଗୋପେ କଲ ରଚନା। ଆଉ ନ କର ଭଗ୍ନ କାମନା, ନାଗ ରଖି ଚକ୍ର ପ୍ରାଣ ନେଲା ଚକ୍ର ଯେ ନାହିଁ କି ଆଉ ସେବାନା। ରୁଦ୍ରାଣୀ ବଲ୍ଲଭ ମହିମା ମେରୁ ରୁକ୍ମିଣୀ ଆତ୍ମଜ ହସ୍ତ ନେତ୍ରରୁ, କୃପାବର୍ଣ୍ଣି କୌଳସ ସୁଧା ଗରୁ ରୁହାଇଛ ଜ୍ଞାନ ବ୍ରହ୍ମ ନେତ୍ରରୁ। ଏ ରୁଦ୍ର ରଖ ସଙ୍କଟରୁ ରୁକୁ ଯଦୁ ଶ୍ୟାମ, ଅଥର୍ବ ଶିଶୁ ବେଦ ପ୍ରକାଶେ ପଞ୍ଚମୁଖରୁ। ଅମ୍ବିକେ ମୋଠାରେ ସହାୟ ହୁଅ, ଭୟା ଅଭୟ ବରକୁ ଦିଅ। ଅପରାଧ ଖଣ୍ଡି ଚଣ୍ଡି ବୋଲାଅ, ଅଜାମ୍ବଳି ପାନେ ତୋଷ ତୁ ହୁଅ। ଏ ଅପୂର୍ଣ୍ଣ ପୂର୍ଣ୍ଣ କରାଅ ଅମ୍ବୁଜା ପତ୍ରାକ୍ଷୀ, ମୋ ଦୁଃଖ ଉପେକ୍ଷି ଯେ ଅବିଳମ୍ବେ କୀର୍ତ୍ତି ଥୁଅ। ଭାସ୍କରେ ବର୍ଣ୍ଣ ଦିଶେ କି ଶୋଭା, ଭାରତୀକୁ ଜିଣି ବାଣୀ ସୁଲଭା। ଭାରା ଉଶ୍ୱାସଣ କାରଣ ପ୍ରଭା, ଭାବନାରେ ନାହିଁ ଅନନ୍ତ ଲୋଭା। ଏ ଭାସେ ଜନମନ ଲୋଭା, ଭାସେ ଯୋଗୀହୀନ। ପଞ୍ଚଦେବ ଧ୍ୟାନ ଯେ ଭାବୁକା ଜନକୁ ଶୋଭା। ପ୍ରଥମେ ବନ୍ଦନା କରଇ କାମନା, କାମନାରୁ ଯେହୁ ଜାତ ରୋଗ ବିନାଶିନୀ, ଭୋଗ ପ୍ରଦାୟିନୀ ମା ସଂସାର ମଧ୍ୟରେ ଖ୍ୟାତ। କାମନା ପୂରଣ କରନ୍ତେ ବହନ, ଏ ନାମ କାମନା ତୋହର ମୋ କାମନା ପୂର୍ଣ୍ଣ କରିବୁ ବହନ ଯେ ପ୍ରଦାନେ ଅଭୟାବର। ଶକ୍ତି ସ୍ୱରୂପିଣୀ ମୁକ୍ତିର କାରିଣୀ, ଏ ଭକ୍ତି ବସା କୃପାମୟୀ, ଶକ୍ତି ନାହିଁ ମୋର ପୂଜିବାକୁ ତୋର ଯେ ଚରଣ କମଳ ଦୁଇ। ନ କରେ ଭକତି ନ ଜାଣେ ମୁଁ ସ୍ତୁତି, ଦୁଃଖ ସୁଖରୁ ବଞ୍ଚିତ ଅଜ୍ଞାନ ପାମର। ମୁଇଁ ମୂଢ଼ ଜନ ଯେ ନ କରଇ ତୋର ସ୍ତୁତି। ଦଣ୍ଡ ବୋଲି ଯେହୁ ବଡ଼ ଦଣ୍ଡ ସେହୁ, ଏ ତହିଁକି ହୋଇବୁ ସାହା ଭିକାରୀ ଚରଣ। କରୁଛି ଜଣାଣ ଯେ ଅମୃତ ଦୃଷ୍ଟିରେ ଚାହା। ଯେବେ ଦଣ୍ଡଜାତ କରୁଛ ଭାଇ, ଯାହା ପଚାରୁଛି ଦିଅ ବୁଝାଇ। ସତ୍ୟ ଯୁଗରେ ଦଣ୍ଡ କାହିଁ ଥିଲା, ତ୍ରେତାରେ କେତେବେଳେ କେ ପୂଜିଲା? କଳି ଯୁଗରେ କେମନ୍ତ ପ୍ରକାରେ ଯେ କାହୁଁ ହୋଇଲେ ଉଦୟ। ଦଣ୍ଡ ବୋଲି ଯେଉଁ ବେନି ଅକ୍ଷର, କେ ସ୍ତ୍ରୀ କେ ପୁରୁଷ କହ ସତ୍ୱର। ମାତା ପିତା ତାର ଅଟନ୍ତି କେହୁ, କି ଖାଇ ଜୀବନ ଧରଇ ସେହୁ। ଏ ଅଗ୍ନି କେ ଆଗରେ ଯେ ଧୂପ କାହୁଁ ଜାତ ହେଲା। ତେର ଭକତା ମାନେ କେ ଅଟନ୍ତି, ନାମ କରିବେ ଗେ କହ ତଡ଼ତି। ବୀଣାକାର କାହୁଁ ଜନ୍ମ ହୋଇଲା, ବୀଣା ଗୋଟିକ ସେ କାହୁଁ ପାଇଲା? ଧନୁ ଶର ଧରେ କିମ୍ପା କେଉଁ ଥିଲା ଦେଇ? କେତେ ଘଣ୍ଟି ତହିଁ ଯେ ଖଞ୍ଜା ହୋଇଛି ବିଧିରେ। ପ୍ରଭାଟି କେଉଁଠୁ ଜାତ ହୋଇଥିଲା, କେଉଁ ଯୁଗ କେଉଁ ସ୍ଥାନରେ ଥିଲା? ପ୍ରଭାରୀ କେଉଁ ଦେବତା ବସଇ, କେଉଁ ମନ୍ତ୍ରରେ ସେ ପୂଜା ଲଭଇ? ଏ ସେ ମନ୍ତ୍ର ଅକ୍ଷର କେତେ କେତେ ଦିନେ ତୁହି ସେ ମନ୍ତ୍ର ପାଇଲୁ ଯେ କେ ପ୍ରଦାନ କଲା ତୋତେ?
ଯୋଗୀ ଯୋଗିଆଣୀ ଅଟନ୍ତି କେହୁ କହ ମୋ ମନରୁ ସନ୍ଦେହ ଯାଉ। ଆଉ ସାପୁଆ କେଉଁ ଅଟଇ କେଉଁ ସାପ ଧରି ଆସିଛୁ ବାହାରି ଯେ ଖେଳାଉଛୁ କାହିଁ ପାଇଁ? ଭାଲୁ ଗୋଟିକ ଆଣିଛୁ ରେ ଭାଇ, ଭାଲୁର ନାମ କି କହ ବୁଝାଇ। କାହାର ଅଟେ ସେ ବଂଶଧର, ବେଗେ ଦିଅ ମୋ ପ୍ରଶ୍ନର ଉତ୍ତର। ଏ ଭିକାରୀ ଦାସ କହି ନ ପାରିଲେ କହି, ଯଶ ହେବ ନାହିଁ ଯେ ମୂର୍ଖେ ଗଣ୍ୟ ହେବୁ ତୁଇ।
ଚଡେୟା ବୀରଙ୍କର ଗୁରୁ ଆଉ ଆପଣ ସମସ୍ତଙ୍କୁ ଶିଖେଇଛନ୍ତି, ନୂଆ ପିଢ଼ି ତିଆରି କରିଦେଇଛନ୍ତି ଆପଣଙ୍କର ସମୟରେ। ବହୁତ ବଡ଼ ଆମ ଗାଁ ପାଇଁ ଗୋଟେ ଗୌରବ ଆପଣଙ୍କର ଅବଦାନ। ତେଣୁ ଆମେ ଗ୍ରାମବାସୀଙ୍କ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଭଗବାନ ଆପଣଙ୍କୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ଜୟ ନୀଳକଣ୍ଠେଶ୍ୱର।